ଚାଲନ୍ତୁ ବନେଇବା ପୋହଳା ମାଛ ବେସର। ସେଥିଲାଗି ମୁଁ ମାଛ ନେଇଥିଲି, ହଳଦୀ ପକାଇଦେଲି, ତା ଦେହରେ ଲୁଣ ଦେଇଦେଲି, ସୋରିଷ ତେଲ ପକାଇଦେଲି, ଫାଳେ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ି ଦେଲେ କ'ଣ ହୁଏ ନା, ତା'ର ଆଇଁଷିଆ ସ୍ମେଲଟା ହୁଏନି। ତାକୁ ଭଲସେ ଗୋଳେଇ ଦେଲି। ଏଠି କଡ଼େଇ ବସେଇଥିଲି, ତାକୁ ସୋରିଷ ତେଲ ଦେଇଦେଲି। ମାଛ ଗୁଡ଼ାକୁ ଫ୍ରାଏ କରିଦେବା ଭଲସେ। ଏଠି ଦେଖନ୍ତୁ, ସବୁ ମାଛ ପକାଇଦେଲି। ଏପଟେ ଗୋଟେ ସାଇଡ଼୍ ମୋର ହେଇସାରିଥିଲା, ଆଉ ଗୋଟେ ସାଇଡ଼୍କୁ ପଲଟେଇ ଦେଲି। ମାଛ ଭଜା ମୋର ହେଇଗଲା। ଏପଟେ ସୋରିଷ, ଜିରା, ରସୁଣ ନେଇଥିଲି, ତାକୁ ପେଷ୍ଟ ବନେଇଦେଲି। ଏପଟେ ସେମ୍ କଡ଼େଇରେ ତେଲ ନେଇଥିଲି, ପାନମହୁରି, ସୋରିଷ ପକାଇଦେଲି। ଏଠି ରସୁଣ ନେଇଥିଲି 4-5 ପିସ୍ ଛେଚା, ତାକୁ ଦେଇଦେଲି। ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଲି। ଏଠି ଭେର୍ସୁଙ୍ଗା ପତ୍ର ପକାଇଦେଲି। ତାକୁ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ମୋର ଫ୍ରାଏ ହେଇଗଲାଣି। ତାକୁ ଟମାଟୋ ପକାଇଦେଲି। ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଟମାଟୋ ମୋର ହେଇ ଆସିଲାଣି। ସେଥିରେ ସୋରିଷ ବଟା ଯେଉଁ ରଖିଥିଲି, ତାକୁ ଦେଇଦେଲି। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ପାଣି ଦେଇଦେଲି। ଯେହେତୁ ଲଙ୍କା ବାଟିଥିଲି, ଲଙ୍କା ଦେଲିନି। ପାଣି ଦେଇକି ଟିକେ ଘୋଡ଼େଇ ଦେବା। ଏଠି ପାଣି ସେଥିଲାଗି ଦେଲି କି ମସଲାଟା ପିତା ଲାଗିବନି। 5 ମିନିଟ୍ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ମୋର ହେଇ ଆସିଲାଣି। ଏପଟେ ପାଣି ବସେଇଥିଲି, ତାକୁ ଦେଇଦେଲି। ଏଠି ପାଣି ଫୁଟିଗଲାଣି। ଦେଖନ୍ତୁ, ଆମ୍ବୁଲ 2ଟା ପକାଇଦେଲି, ତାକୁ ଟିକେ ଘୋଡ଼େଇ ଦେବା। ଏପଟେ ଭଜା ମାଛ ଥିଲା, ଫ୍ରାଏ କରି ରଖିଥିଲି, ତାକୁ ପକାଇଦେବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଠି ମୋର ତରକାରୀ ହେଇ ଆସିଲାଣି। ତାକୁ ଧନିଆ ପତ୍ର ଗାର୍ନିସିଂ କରିଦେବି। ଦେଖନ୍ତୁ, ମୋ ତରକାରୀ ହେଇଗଲାଣି। କେମିତି ଲାଗୁଛି? ଭଲ ଲାଗୁଛି ଲାଇକ୍ କରିବେ।